ଦ୍ୱାର ମୁହଁରେ ଯଦି ଆପଣ ଲେଖନ୍ତି ଆସ୍ତିକ, ତାହେଲେ ସର୍ପମାନଙ୍କର ପ୍ରବେଶ ମଧ୍ୟ ଆପଣ ସେ ଭିତରକୁ ଦେଖିବେ ସର୍ପମାନେ ପ୍ରବେଶ କରିବେ ନାହିଁ, ଆସ୍ତିକ। ତେଣୁ ସେଇଠି ସେ ବରପ୍ରାପ୍ତ ହେଲେ। ଆଉ ଏକଥା ଯିଏ ପଢ଼ନ୍ତି ଆଉ ଶୁଣନ୍ତି, ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, କାକୁଡ଼ି ଖାଇ ମାଆଙ୍କୁ ପଢ଼ନ୍ତି ଆଉ ଶୁଣନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଭାଗବତଙ୍କର ଏ ଅଧ୍ୟାୟକୁ ଆମେ ଏଇଠି ସାର କଥାକୁ ଏଇଠି ସାଙ୍ଗ କରିବା। ଆସନ୍ତା ଥରକୁ ଆମେ ଶ୍ରୀମଦ ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟକୁ ଆମେ ଶ୍ରବଣ କରିବା। ଚାରି ବେଦ, ଶାଖା ପ୍ରଶାଖା, ପୁରାଣ ଏବଂ ଉପପୁରାଣ ମାନଙ୍କର ଭେଦ। ମା ଘୋଡ଼ି ହେଇଛନ୍ତି, ଘୋଡ଼ ଲାଗି ହେଇଛନ୍ତି ସମସ୍ତଙ୍କୁ, ସବୁ ଦେବଦେବୀ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଥର ଟିକେ ମାଙ୍କ ପାଖକୁ ଯିବା। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରୌ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭମ୍। ଆମେମାନେ ଦର୍ଶନ କରୁଛେ କାହାକୁ ନା ଜଗତ ଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟ ବିନ୍ଧ୍ୟାସିନୀ, ସିଂହବାହିନୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ବାସିନୀ, ତ୍ରିଦେବ ମନୋହାରିଣୀ, ହରିମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ ମା କାକୁଡ଼ି ଖାଇ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କ ଆଳତୀ, ଯିଏକି ଯେଉଁ ଆଳତୀ, ସେଥିପାଇଁ ତାଙ୍କୁ ଆମେ ଆଳତୀ ସନ୍ଧ୍ୟା ସମୟରେ ଦେଖୁଛେ। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମା ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ମା ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା। ସନ୍ଧ୍ୟା ସମୟ ଆଉ ଇଏ ପୁଣି ମାର୍ଗଶିର ମାସ, ପୁଣି ଘଣ୍ଟିଟି ଦେଖୁଛନ୍ତି, ଘଣ୍ଟିଟି ଚାଲିଛି, ଏପଟେ ଆଳତୀ ମଧ୍ୟ ହେଉଛି। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ ୟା ମହିଷୁର୍ମୂଲିନୀ ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ ୟା ରକ୍ତ ବିନ୍ଧ୍ୟାସନୀ ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ୟା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସମଗ୍ର ଜଗତରେ ଭାରତକୁ ଯେତେବେଳେ ମାତାର ସ୍ଥାନ ଦିଆଯାଇଛି, ଭାରତ ମାତା, ଆଉ ଆମେ ଏଠି ମାତୃ ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶିବ ଉପାସନା, ଗଣପତି ଉପାସନା, ହନୁମାନ ଉପାସନା, ଏ ସର୍ବମୂଳରେ ଜଗନ୍ନାଥଙ୍କ ଉପାସନା, ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁ, ଏପଟେ ଦର୍ଶନ କରୁଛନ୍ତି କାହାକୁ ନା ମା କାକୁଡ଼ି ଖାଇ। କାକୁଡ଼ି ଖାଇଙ୍କ ଆଳତୀ, ଆଜି ମାର ଆଳତୀକୁ ଆଗ ଦେଖିବେ, ତାପରେ ସେପଟେ ହନୁମାନଙ୍କ ଆଳତୀ। ଏମିତି ଏଇ ଆଳତୀ ସନ୍ଧ୍ୟା ସମୟରେ ଆଳତୀ। କାରଣ ଦେଖନ୍ତୁ, କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ତାହେଲେ ମା ଯୋଗୁଁ ସେ ମାତୃଭୂମି। ମାତ୍ର ଭାରତ ଶବ୍ଦ ଯେଉଁ ଇଏ ଦେଖିବେ, ଭରତ ଶବ୍ଦରୁ ଆସିଛି। ଏଇଥିପାଇଁ ମା ଯେ ଏଠି ଦୁଇଟି ପରିବାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ ହେଉଛି ଧୃତରାଷ୍ଟ୍ର, ଯିଏକି କୌରବ ପରିବାର, ଆଉ ଗୋଟିଏ ମାତା କୁନ୍ତୀ। ଏ ଦୁଇଟି ପରିବାର ବୁଝାମଣାର ଅଭାବ ହେଇକି କ'ଣ ହେଇଛି ନା ଶେଷରେ ଶକ୍ତିର ହିଁ ଜୟ ହେଇଛି। ସର୍ବସଂଧରିତ୍ରର ଆଖ୍ୟା ପାଇଛନ୍ତି କିଏ ସେ? ମା କୁନ୍ତୀ। କ'ଣ ପାଇଁ ନା ଯୁଦ୍ଧ ପ୍ରାରମ୍ଭରେ ମାତୃ ଉପାସନାରେ ସିଏ ହେଉଛନ୍ତି ବଳିଷ୍ଠ, ଯେ ମାଙ୍କୁ ଉପାସନା କରିଛନ୍ତି। ତେଣୁ ମାଙ୍କୁ କେତେବେଳେ ଦେଖିବେ ଆପଣ ଏଇ ଶକ୍ତିଙ୍କ କଥାରେ ଯେତେବେଳେ ଆସେ, ଏଇ ମା ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ସବୁର ପ୍ରାଧାନ୍ୟତା ମଧ୍ୟ ଅନେକ ପ୍ରାଧାନ୍ୟତା ଦିଆଯାଇଛି ମାତୃ ଉପାସନାରେ। ଯାହାଙ୍କୁ ଆପଣ ଦେଖିବେ ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପାସନା ଉପରେ ବିଶ୍ୱାସ କରିଛନ୍ତି। ଆଉ ଏଠି ଶକ୍ତି ଉପାସନାରେ ମା ଶକ୍ତିଙ୍କର ଯିଏକି କାକୁଡ଼ି ଖାଇଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। କାକୁଡ଼ି ଖାଇ ମହାପ୍ରଭୁ ଏପଟେ ପତିତ ପାବନକୁ ଦେଖୁଛନ୍ତି, ଏଠି କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ, ସେ କିଏ ସେ ନା ମହାପ୍ରଭୁଙ୍କର ଜ୍ଞାନ ହେଉଛି ଗଣେଶ ଏବଂ ମହାଶକ୍ତି ହେଉଛନ୍ତି ଆଦ୍ୟା, ସେ ଆଦ୍ୟା ଶକ୍ତି ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ ଦେଖିଲେ ଆମର ଅଛି। ହଁ, ଏପଟେ ଗଣେଶ ଆଉ କାର୍ତ୍ତିକ ଦେଖିଲେ। ଗଣେଶ ହେଉଛନ୍ତି ଜ୍ଞାନ, କାର୍ତ୍ତିକ ହେଉଛନ୍ତି ବ୍ରହ୍ମଚର୍ଯ୍ୟ, ଯିଏ ମହାପ୍ରଭୁ ଉପରେ ଦେଖୁଛନ୍ତି ନବଗ୍ରହ। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ, ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ ମହାପ୍ରଭୁଙ୍କର। ତେଣୁ ସେଇଠି ଏଇ ଯୋଉ ଶକ୍ତି ପୂଜା ଆପଣ ଦେଖୁନାହାନ୍ତି କି, ଏଇ ଶକ୍ତି ପୂଜା, ଏ ଶକ୍ତି ପୂଜା ଖ୍ରୀଷ୍ଟୀୟ ଶତାବ୍ଦୀ ତୃତୀୟ ଶତାବ୍ଦୀ ଠାରୁ ଭାରତ ବର୍ଷରେ ୟାର ବିଶେଷ ପ୍ରସାର ପ୍ରଚାର ଲାଭ କରିଛି। ପ୍ରଚାର ପ୍ରସାର ଲାଭ କରିବାର ଅବଧି ହେଉଛି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ। ବିଶେଷ କରି ମାଙ୍କୁ ଆମେ ଦର୍ଶନ କରୁଛେ। ମାତ ମା କେତେବେଳେ ଶୈଳଜ ମା, କାରଣ ନବରାତ୍ରିରେ ମାଙ୍କର ଯେଉଁ ପୂଜା ଶୈଳପୁତ୍ରୀ, ତେଣୁ ଶୈଳଜ ମା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ନବରାତ୍ରିରେ 9ଟି ସ୍ୱରୂପର ମାଙ୍କର ପୂଜା। ତେଣୁ ଗୋଟିଏ କଥା ଆପଣ ଦେଖିବେ, ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତ, ଏ ଯେକୌଣସି ଗ୍ରନ୍ଥକୁ ଆପଣ ଦେଖନ୍ତୁ ନା କାହିଁ, ଘଣ୍ଟ ବାଜୁଛି, ଘଣ୍ଟ କେମିତି ମାନେ ବାଜୁଛି ଆପଣ ଦେଖନ୍ତୁ। ଦଶ ମହାବିଦ୍ୟା ଏଠି ଅଛନ୍ତି। ଆପଣ ଯାହାଙ୍କର ପୂଜା, ସିଂହ ବାହନ ହେଉଛି ସିଂହ, ଯାହାଙ୍କର ପୂଜା ଦେଖନ୍ତୁ ନା କାହିଁକି, ଏଠି ଶକ୍ତିଙ୍କର ଭୂମିକା କୌଣସି ଦେବତାଙ୍କ ଠାରୁ କମ୍ ନୁହେଁ। ଆଉ ଏଠି ତ ମହାପ୍ରଭୁ ନିଜେ ବସିଛନ୍ତି, ନାକୁ ଆସି ନାକଚଣା ଲଗେଇକି, ତାଙ୍କୁ ତ ଯିଏ ଦେଖି।